Voice for Khordha Balangir rail project କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ସେ ବିଷୟରେ ବିଗତ 4 ଦିନ ହେବ, ଆଜି ପଞ୍ଚମ ଦିନ, 5 ଦିନ ବିଗତ 4 ଦିନ ଧରି ସେ ବିଷୟରେ ଆମେ ଆଲୋଚନା କରିଆସୁଛେ ଯେ କେଉଁଭଳି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ, ଯେଉଁଟା ଓଡ଼ିଶାର ଜୀବନରେଖା, ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ, ଯାହାଦ୍ୱାରା ଓଡ଼ିଶାର ଅର୍ଥନୀତିରେ ପରିବର୍ତ୍ତନ ଆସିବ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ସଂଯୋଗୀକରଣ ମଧ୍ୟ ସୁବିଧା ହେବ। ସେଇ କାର୍ଯ୍ୟ କିଭଳି ଭାବରେ ଧୀମା ଗତିରେ ଚାଲିଛି, କୋଟି କୋଟି ଅର୍ଥ ସେଇ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ ହେଲେ ମଧ୍ୟ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଏ ପ୍ରୋଜେକ୍ଟ କାମ ଅତି ଧୀମା ଗତିରେ ଚାଲିଛି। ଆଜି ଆଲୋଚନାର ପଞ୍ଚମ ଦିନ। ଆମେ ନିଷ୍ପତ୍ତି ନେଇଥିଲେ ପ୍ରତ୍ୟେକ ଦିନ ଏ ବିଷୟରେ କିଛି ଆଲୋଚନା ଜାରି ରଖିବା, ସଂକ୍ଷିପ୍ତରେ 10ରୁ 15 ମିନିଟ୍ ବିଷୟ ଆଲୋଚନା କରିବା, କିନ୍ତୁ ପ୍ରତ୍ୟେକ ଦିନ ସେ ବିଷୟରେ ଆଲୋଚନା କରିବା। ଆଜି ହେଉଛି ସେ ଆଲୋଚନାର ପଞ୍ଚମ ଦିନ। ଯେ ପଞ୍ଚମ ଦିନରେ ଆମେ ସେଇ ସମାନ ବିଷୟରେ ଆଲୋଚନା କରିବା। ଯେ ପ୍ରଥମରୁ ଟିକେ ସେ ବଜେଟ୍ ବିଷୟରେ କହିଦିଏ ଯେ ଗତ ଚଳିତ ଆର୍ଥିକ ବର୍ଷରେ 21-22 ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ତା ପୂର୍ବ ଆର୍ଥିକ ବର୍ଷରେ 520 କୋଟି, ତା ପୂର୍ବ ଆର୍ଥିକ ବର୍ଷରେ 350 କୋଟି। ଏଇଟା ତ ଏଇ ଆର୍ଥିକ ଏଇ ବଜେଟ୍ ଛାଡ଼ି ଦିଅନ୍ତୁ। ପୂର୍ବ 2 ବର୍ଷରେ 870 କୋଟି ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ 2 ବର୍ଷ ହେଲା ବିଛୁପଲ୍ଲୀ ଆଗକୁ କାମ ଯାଇପାରୁନି, ଯୋଉଟା ଦି ପଟୁ ଉଭୟ ପଟୁ କାମ ଚାଲିଛି। ଖୋର୍ଦ୍ଧା ପଟୁ କାମ ଚାଲିଛି, ନୟାଗଡ଼ ପଟୁ କାମ ଚାଲିଛି। ଖୋର୍ଦ୍ଧା ପଟୁ ମହିପୁର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ବଲାଙ୍ଗୀର ପଟୁ ବିଛୁପଲ୍ଲୀ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। କିନ୍ତୁ ବିଛୁପଲ୍ଲୀ ଷ୍ଟେସନ ଉଦ୍ଘାଟନ ହେବାର 2 ବର୍ଷ ବିତିଗଲା, 2 ବର୍ଷ ହେଲା ବିଛୁପଲ୍ଲୀରୁ ଆଗକୁ କାମ ଯାଇପାରୁନି। ଏପଟେ ସମାନ ଭାବରେ ଗୋଟେ ବର୍ଷ ମହିପୁର ଷ୍ଟେସନ 26 ଡିସେମ୍ବର 2019ରେ ଉଦ୍ଘାଟନ ହେଇଥିଲା, ତାକୁ ମଧ୍ୟ ବର୍ଷେ ଗୋଟେ ମାସ ଅଧିକ ହେଇଗଲା, କିନ୍ତୁ ମହିପୁରରୁ ଆଗକୁ କାମ ଯାଇପାରୁନି। ମହିପୁରର ପରବର୍ତ୍ତୀ ଷ୍ଟେସନ ହେଉଛି ନୂଆଗାଁ, ବିଛୁପଲ୍ଲୀର ପରବର୍ତ୍ତୀ ଷ୍ଟେସନ ହେଉଛି ଝରତରବା। କିନ୍ତୁ ଦୁଃଖର କଥା ଯେ କୋଟି କୋଟି ଅର୍ଥ ସାଙ୍କସନ୍ ହେଉଥିଲେ ମଧ୍ୟ ଏ କାମ ଆଗକୁ ଯାଇପାରୁନି। ଆଜି ଆମ ସହିତ ଶାନ୍ତନୁ ଭାଇ ଯୋଡ଼ି ହେବେ। ଶାନ୍ତନୁ ଭାଇ ତାଙ୍କର ମତାମତ ରଖିବେ ସେ ପ୍ରୋଜେକ୍ଟ ଉପରେ କ'ଣ ପାଇଁ କାମ ହେଇପାରୁନି। କିନ୍ତୁ ଏଠି ଦେଖନ୍ତୁ, ଉଭୟ ବିଜେଡି ଏବଂ ବିଜେପି ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ିରେ ବ୍ୟସ୍ତ। ବିଜେପି କହୁଛନ୍ତି ଆମେ ବହୁତ ଅର୍ଥ ସାଙ୍କସନ୍ କରୁଛୁ, ବିଜେଡି କହୁଛନ୍ତି ଯାହା ଅର୍ଥ ଆସୁଛି ଏଇଟା କିଛି କାମକୁ ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଅର୍ଥ ଆସୁଛି, ଯେତିକି ବି ଅର୍ଥ ଆସୁଛି ସେଇଟା ତ ବହୁତ କମ୍ ଆସୁଛି ଆମେ କହିବା। ଆଉ ଓଡ଼ିଶାରେ ରେଳର ଡେନ୍ସିଟି ବହୁତ କମ୍, ଆଉ ଯେତିକି ଅର୍ଥ ଆସୁଛି ଦୁଃଖର କଥା ସେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଇପାରୁନି, ବହୁତ ଅର୍ଥ ଫେରି ଯାଉଛି। ଯେ ସେ ଫେରିବା ଉପରେ ବିଜେଡି ବିଜେପି ସେମାନେ ତାଙ୍କର ମତାମତ ରଖିବେ କି ଯେ କ'ଣ ପାଇଁ ଅର୍ଥ ଫେରି ଯାଉଛି। ଓଡ଼ିଶାରେ ରେଳ ବଜେଟ୍ ରେଲୱେର ଡେନ୍ସିଟି କମ୍ କ'ଣ ପାଇଁ? ଯେତେବେଳେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ରାଜ୍ୟ ହଉ କିମ୍ବା ୱେଷ୍ଟବେଙ୍ଗଲ, ବିହାର, ମହାରାଷ୍ଟ୍ର ହଉ, ସେଠି ରେଲୱେର ଡେନ୍ସିଟି ବହୁତ ଅଧିକ। ଶାନ୍ତନୁ ଭାଇ ଆମ ସହିତ ଯୋଡ଼ି ହେଉଛନ୍ତି, ନୟାଗଡ଼ର ଶାନ୍ତନୁ ଭାଇ ଆମ ସହିତ ଯୋଡ଼ି ହେବେ। ବୀରେନ ଭାଇ ନମସ୍କାର। ହଁ ଶାନ୍ତନୁ ଭାଇ ନମସ୍କାର। ନମସ୍କାର ଭାଇ, ଆପଣଙ୍କୁ ଲାଇଭ କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯୋଉଟା ଆମ ଓଡ଼ିଶାର ଜୀବନ ରେଖା, ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରିବ, ତାପରେ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଯାଇହବ। କିନ୍ତୁ ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ର କାମ ବହୁତ ମାନେ ମନ୍ଥର ଗତିରେ ଚାଲିଛି, ପୁରା କଚ୍ଛପ ଗତିରେ ଚାଲିଛି। ଆଉ ଯଦି ଆମର ନୟାଗଡ଼ ଜିଲ୍ଲାର ଯୋଉ କାମ ଅଛି, ଯୋଉ କାମ କମ୍ପ୍ଲିଟ ହେଇଛି, ଖୋର୍ଦ୍ଧା ପଟୁ ନୟାଗଡ଼ ଜିଲ୍ଲାର ମହିପୁର ପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇଛି। ମହିପୁର ଷ୍ଟେସନ 26 ଡିସେମ୍ବର 2019 ମସିହାରେ କମ୍ପ୍ଲିଟ ହେଲା, ମାନେ ବର୍ଷେ ଗୋଟେ ମାସ ହେଇଗଲା, ବର୍ଷେ ଗୋଟେ ମାସ ହେଇଗଲା ମହିପୁରରୁ ଆଗକୁ ରେଲୱେ କାମ ଯାଇପାରୁନି। କିନ୍ତୁ ଗତ ଆର୍ଥିକ ବର୍ଷରେ 520 କୋଟି ଟଙ୍କା ସାଙ୍କସନ ହେଇଥିଲା। ଯେ କାମ କଣ ପାଇଁ ଯାଇପାରୁନି, ଆପଣଙ୍କର ଟିକେ ମତାମତ ସେଇ ଟିକେ ରଖନ୍ତୁ।
ମୁଁ ଯେତେବେଳେ ଛୋଟ ଥିଲି, ମାତ୍ର 3-4 ବର୍ଷର, ସେଇ ସମୟରୁ ଚାଲିଲାଣି ସେଇ ରେଳପଥ ଯୋଜନା। ମାନେ 4 ବର୍ଷ, ମତେ ବର୍ତ୍ତମାନ 40 ବର୍ଷ, 35 ବର୍ଷ ତଳେ ଯୋଜନା ହେଇଛି। ଲେଙ୍କୁଡି ପଡା ଦେଇକି ଏଇ ରାସ୍ତା ଯିବାର ଥିଲା, କିନ୍ତୁ ପରେ ଆଉଥରେ ସର୍ବେକ୍ଷଣ କରାଯାଇଛି, ଯାହାଫଳରେ କି ସେ ମହିପୁର ଦେଇ, ମାନେ ଆମର ବାଲୁଗାଁ ଦେଇକି ସେପଟେ ଦୀର୍ଘ 35 ବର୍ଷ ବିଳମ୍ବରେ ହେଇକି ମଧ୍ୟ ବର୍ତ୍ତମାନ ମଧ୍ୟ ହେଇପାରୁନାହିଁ। କାହିଁକି ନା ଏଇ ଆ ଭିତରେ ଲୋକଙ୍କ ସ୍ୱାର୍ଥକୁ ଦେଖାଯାଉନି। ଲୋକ କଣ ଉପକୃତ ହେବେ, ନ ଉପକୃତ ହେବେ, ରାଜ୍ୟର କଣ ଉପକାର ହବ, ରାଜ୍ୟର ଇଏ ଟ୍ରାନ୍ସପୋର୍ଟେସନ କେମିତି ଉପକୃତ ହବ, ସେଇ କଥାକୁ ଦେଖା ହଉନି। ଏ ଭିତରେ ରାଜନୈତିକ ରୋଟି ସେକା ଚାଲିଛି, ସେ ବିଜେପି ହଉ କିମ୍ବା ବିଜେଡି ହଉ, ଶିଖିବାରେ ଅଭ୍ୟସ୍ତ, ମାନେ ନିଜ ନିଜ ରାଜନୈତିକ ରୋଟି ଶିଖିବାରେ ଅଭ୍ୟସ୍ତ। ସେଥିପାଇଁ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥଟା ବଳି ପଡୁଛି ସେଇଥିରେ। ଆଜି ମୁଁ ନିଜେ ଯାଇଥିଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହେଇଯାଇଛି।
ଭାଇ, ଆପଣଙ୍କ ଭଏସ ଟିକେ କଟି ଯାଉଛି।
ହଁ, କଟି ଯାଉଛି ବେଳେ ବେଳେ। ସେ କଣ ଗୋଟେ ମେସେଜ ଆସିଲେ କଟି ଯାଉଛି।
ଆପଣ
କଣ ଗୋଟେ ମେସେଜ ଆସିଲେ ସେ କଟି ଯାଉଛି ଟିକେ, ତାପରେ ସେ ସାଙ୍ଗେ ସାଙ୍ଗେ ହେଇଯାଉଛି। ମହିପୁର ପର୍ଯ୍ୟନ୍ତ ରେଲୱେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା, କୁହନ୍ତୁ।
ତାପରେ ମାଟି ଫିଲିଂ କାମ ଚାଲିଛି, ଦଶପଲ୍ଲା ପର୍ଯ୍ୟନ୍ତ ଚାଲିଛି ଇଏରେ। କିନ୍ତୁ ସେତେ ଯେଉଁ ଗତିରେ ଗତି କରିବା କଥା, ପରିତାପର ବିଷୟ, ସେଇ ସ୍ପିଡରେ ଯାଇପାରୁନି, ସେଇ ଦ୍ରୁତ ଗତିରେ ସେତିକି ପ୍ରୋଗ୍ରେସ ହେଇପାରୁନାହିଁ। ସେଥିପାଇଁ ଆମ ଭଳି ସାଧାରଣ ଲୋକ କଥା ଦେଖିଲେ ଆଉ।
ଭାଇ, ଟିକେ ଆପଣଙ୍କ ଭଏସ, ଭାଇ, ଟିକେ ଭଏସ ଆପଣଙ୍କ ଟିକେ ଶୁଭୁନି ଠିକ ରେ। ହଁ ଭାଇ, ଆପଣଙ୍କ ଭଏସ ଟିକେ ଠିକ ରେ ଶୁଭୁନି।
ଭଏସ ଶୁଣା ଯାଉଛି ଏଥର? ଶୁଣା ଯାଉଛି ନା ନାଇଁ?
ହଁ, ଶୁଭୁଛି ଏଥର, କୁହନ୍ତୁ।
ହଁ, ବର୍ତ୍ତମାନ ଆଉ ଗୋଟେ ପିଢି ଚାଲିଗଲେ ମଧ୍ୟ ଯୋଉ ପ୍ରକାର ସେ ରାଜନୈତିକ ମନ୍ଥନରେ ଚାଲିଛି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଆଉ ଗୋଟେ ପିଢି ପଳେଇଲେ ମଧ୍ୟ ସେ ହେଇପାରିବନି।
ହଁ, ଶୁଭୁଛି, କୁହନ୍ତୁ ଏଥର।
ଏଠି ସମସ୍ତେ ରାଜନୀତି, ନିଜ ନିଜର ରାଜନୈତିକ ରୋଟି ଶିଖିବାରେ ବ୍ୟସ୍ତ, ସେ ବିଜେଡି ହଉ କିମ୍ବା ବିଜେପି।
ଭାଇ, ସମୁଦାୟ ଦୈର୍ଘ୍ୟ ହଉଛି 289 କିଲୋମିଟର, କିନ୍ତୁ ବର୍ତ୍ତମାନ ସରିଛି 5.5 ବର୍ଷ ଭିତରେ ମାତ୍ର 97 କିଲୋମିଟର ସରିଛି। ମାନେ 289 କିଲୋମିଟର ମାତ୍ର 97 କିଲୋମିଟର ସରିଲା, ମାନେ ତିନି ଭାଗରୁ ଭାଗେ କାମ ସରିଛି। ତାକୁ ଭାଗେ କାମ ସରିବାକୁ ଲାଗିଗଲା 5.5 ବର୍ଷ। ଯୋଉଟା ଆମର ବେଗୁନିଆ ଷ୍ଟେସନ ଉଦ୍ଘାଟନ ହେଇଥିଲା, ବେଗୁନିଆ ଷ୍ଟେସନ 16 ଜୁଲାଇ 2015 ଉଦ୍ଘାଟନ ହେଇଥିଲା। ବେଗୁନିଆ ଷ୍ଟେସନ ଉଦ୍ଘାଟନକୁ ବର୍ତ୍ତମାନ 5.5 ବର୍ଷ ବିତିଗଲା। ଯେ 5.5 ବର୍ଷ ଭିତରେ ଆମେ କହିପାରିବା ଯେ 97 କିଲୋମିଟର ସରିଛି। ହଁ ଭାଇ, ଖୋର୍ଦ୍ଧା ବଲାଙ୍ଗୀର, ଗୋଲକ ଭାଇ ନମସ୍କାର। ସେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଆଲୋଚନା ହଉଛି। ହଁ, ମାନେ ଦେଖନ୍ତୁ, ଯଦି ତିନି ଭାଗରୁ ଭାଗେ କାମକୁ ଲାଗି ଯାଉଛି 5.5 ବର୍ଷ, ଏ ଯୋଉ 5.5 ବର୍ଷ, ତାହେଲେ ଆଉ ଯୋଉ ଦି ଭାଗ ରହିଲା ତାକୁ ନିହାତି ଭାବରେ ଆଉ 11 ବର୍ଷ ଲାଗିଯିବ।
ଆହୁରି ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ, ଏଠୁ ଟଙ୍କା ଫେରିକି ପଳଉଛି, ଆମ ନେତାମାନେ କରିପାରୁନାହାନ୍ତି।
ଠିକ ଠିକ।
ସେମାନଙ୍କର ବୋଧେ କଣ୍ଟ୍ରାକ୍ଟର ଆଉ ନେତାଙ୍କର ଯୋଉ ପରସେଣ୍ଟେଜ ବେପାର ଭିତରେ ତୁଟି ପାରୁନି। ସେଇଥିପାଇଁ ଆମକୁ ନୈରାଶ୍ୟଜନକ କଥା ଶୁଣିବାକୁ ପଡୁଛି ଯେ ନାଇଁ, ଟଙ୍କା ଆମର ଫେରିକି ପଳେଇଲା। ଜଣେ ନେତା ଲଢିକି ଆଣିବା ବଦଳରେ ଯଦି ତାକୁ କାମ ନ କରି ଫେରେଇ ଦେଇ ପାରୁଛି, ତାଠୁ ଆଉ ନିନ୍ଦନୀୟ ଗର୍ହିତ କାର୍ଯ୍ୟ କଣ ନଥାଇପାରେ। ଆମର ଯୋଉ ଅଛନ୍ତି ନିଜକୁ ତୁଙ୍ଗ ନେତା ବୋଲଉଛନ୍ତି।
ଠିକ ଠିକ। ଯେ ସେ ଯୋଉ ଅର୍ଥଟା ଫେରି ଯାଉଛି, ହଁ, ଯୋଉ ଅର୍ଥଟା ଫେରି ଯାଉଛି ତା ଉପରେ ବିଜେପି, ବିଜେଡି କି କଂଗ୍ରେସ କିଛି ମତାମତ ରଖୁନାହାନ୍ତି। ଅର୍ଥ କାହିଁକି ଫେରିଲା କି ଯୋଉ ଅର୍ଥ ସାଙ୍କସନ ହେଇଛି ସେ ଅର୍ଥଟା କେମିତି ଖର୍ଚ୍ଚ ହେଲା, ତା ବିଷୟରେ କିଛି ତଥ୍ୟ ରଖାଯାଉନି। କିନ୍ତୁ ତଥ୍ୟ ରଖାହଉଛି ଗୋଟେ ବର୍ଷ କେତେ ସାଙ୍କସନ କରାଗଲା।
ତୁ ତ ମୁତୁରି ମୁଁ ତ ମୁତୁରି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା।
ହଁ, ଶଶିକାନ୍ତ ଭାଇ ନମସ୍କାର। ରଞ୍ଜିତ ଭାଇ ନମସ୍କାର।
ବୁଝିଲେ, ଏଇ ଯୋଉ ରେଲୱେ ଚାଲିଛି, ହେଂସ କାହିଁ ପାଇଁ ଧୋଇବା, ଏଇ ନୀତିରେ ଚାଲିଛି। ମାନେ ଆମେ ବିଜେଡି ସପକ୍ଷରେ କହୁନୁ କି ବିଜେଡି ବିପକ୍ଷରେ, ବିଜେପି ବିପକ୍ଷରେ କହୁନୁ, କିଛି ନାହିଁ। ଯାହା ନ୍ୟୁଟ୍ରାଲ ସତ କଥାଟା ଆମେ ସେଥିରେ କହୁଛୁ, ବୁଝୁଛନ୍ତି ନା ନାଇଁ?
ଆଜ୍ଞା।
ଉଭୟ ଉଭୟଙ୍କ ଭିତରେ ସାଲସୁତୁରା। ଇଏ ଅଘୋଷିତ ମେଣ୍ଟ ସରକାର ଗୋଟେ। ଆପଣ ଦେଖିବେ ଅଘୋଷିତ ମେଣ୍ଟ ସରକାର।
ନିହାତି।
ଏବେ କୃଷି ନୀତି ଗୋଟେ ଚାଲିଛି, ଆମେ ଅବଶ୍ୟ ସିଆଡକୁ ଯିବାନି, ସେ ଦିଗ ବଦଳିଯିବ ଆମର, ଯେହେତୁ ଆମେ ରେଳପଥ ଉପରେ ଚାଲିଛି, କୃଷି ନୀତି ଚାଲିଛି।
ନିହାତି, ହଁ।
ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି, ବିରୋଧ କରୁଛି କି ସପୋର୍ଟ କରୁଛି, କିଛି ନାହିଁ।
ନିହାତି ନିହାତି, ଠିକ।
ଏମିତି
ନାଇଁ, ଯେତେବେଳେ ଆପଣ ସେଇ ରେଲୱେ କଥା ଦେଖନ୍ତୁ, ଯେତେବେଳେ ବଜେଟରେ ଅର୍ଥ ସାଙ୍କସନ କରାହବ, ସେଇ କିଛି ଦିନ ଉଭୟ ଦଳ ଟିକେ ଯୁକ୍ତି ତର୍କ ଟିକେ କରିବେ, ତାପରେ ସମସ୍ତେ ନୀରବ।
ଗୁଡାଏ କଥା ଯୋଉଥିରେ କି
ଏବେ 2 ଦିନ ତଳେ ରେଲୱେ ବଜେଟର ଅର୍ଥ ଘୋଷଣା କରାଗଲା, ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଲା।
ନାଇଁ ନାଇଁ, ଶୁଣୁନାହାନ୍ତି।
ବିଜେଡି କହୁଛନ୍ତି ଅର୍ଥ କମ ଦିଆହଉଛି, ବିଜେପି କହୁଛନ୍ତି ଆମେ ବହୁତ ଅର୍ଥ ଦଉଛୁ। ହେଲା, ଇଏ କହୁଛି କିଏ କଳା ପାହାଡ, କିଏ କହୁଛି ତମେ ହେଲ ଆଉ ଗୋଟେ କଣ, ଏମିତି କରିକି ତାଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି।
ଏଇଟା ଖାଲି ଲୋକଙ୍କୁ ଭୁଆଁ
କିନ୍ତୁ କେହି କହୁନାହାନ୍ତି ଯେ ଗତ ବର୍ଷ ଯୋଉ ଅର୍ଥ ଆସିଥିଲା ସେଇଟା ଖର୍ଚ୍ଚ ହଉନି କଣ ପାଇଁ, ଅର୍ଥ ଫେରିକି ଯାଉଛି କଣ ପାଇଁ, ତା ଉପରେ କେହି ତଥ୍ୟ ରଖୁନାହାନ୍ତି କି ତା ଉପରେ ଆଲୋଚନା ହଉନି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ମସୁଧା। ଦେଖନ୍ତୁ, ଯଦି ସେଣ୍ଟରରେ କିଛି ଗୋଟେ ବିଲ୍ ପାସ୍ ହବାର ଥିବ, ଓଡିଶାରେ କେତେ ବନ୍ଦ ପାଳନ ହେଇଯିବ, ଓଡିଶାରେ କେତେ ଇଏ କରାହେଇଯିବ, ମାନେ ଇଏ ରାଜ୍ୟ ସରକାରଙ୍କୁ ଦବେଇ ଦିଆଯିବ। ଦବେଇ ଦେଲେ କାହିଁକି ଦବେଇ ଯାଉଛି? ଆମର ଏଇ ବିଲ୍ ଟା ପାସ୍ ହବାର ଅଛି, ତମେ ସମର୍ଥନ କରିବ। ଯଦି ସମର୍ଥନ ନ କରିବ, ତମକୁ ଆହୁରି ଆମେ ହଇରାଣ କରିବୁ। ସେ ଧୀରେ ଧୀରେ ଆଉ ନ୍ୟୁଟ୍ରାଲ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ କୃଷି ବିଲ୍ ଉପରେ, ଆମେ କୃଷି ବିଲ୍ ଆଡେ ଯିବାନି, ଆମର ଲାଇଫ ବାଟ ବଣା ହେଇଯିବ ନାଇଁ। ଆମେ ରେଲୱେ ପ୍ରୋଜେକ୍ଟ ଉପରେ ଯିବା। ରେଲୱେ ପ୍ରୋଜେକ୍ଟ ବର୍ତ୍ତମାନ ଆହୁରି ଦଶପଲ୍ଲା ଯିବ, ଦଶପଲ୍ଲାରୁ ବୌଦ୍ଧ ଚାରିଛକ ଯିବ, ବୌଦ୍ଧ ଚାରିଛକରୁ ବୌଦ୍ଧ ଯିବ, ବୌଦ୍ଧରୁ ସୋନପୁର ଯିବ, ସୋନପୁରରୁ ବଲାଙ୍ଗୀର ଯିବ। ମାନେ ଆହୁରି କେତେ ଗୁଡାଏ ବାକି ଅଛି। ଆମେ ଏଇଟା ହଉଛି ଆମର, ଦେଖନ୍ତୁ, ବୌଦ୍ଧ ଗୋଟେ ପଛୁଆ ଜିଲ୍ଲା, ନୟାଗଡ ଗୋଟେ ପଛୁଆ ଜିଲ୍ଲା, ସୋନପୁର ଗୋଟେ ପଛୁଆ ଜିଲ୍ଲା। ଆଚ୍ଛା, ମୁଁ ତ ଯେତିକି ଜାଣେ, ବଲାଙ୍ଗୀର ବାସୀ ବହୁତ ବିପ୍ଳବୀ। ପଶ୍ଚିମ ଓଡିଶାକୁ ଯଦି ଆମେ ବିଚାର ବିମର୍ଶକୁ ନବା, ବଲାଙ୍ଗୀର ଲୋକଙ୍କ ଭଳିଆ ଚାଲାକିଆ ଆଉ ଚତୁର ଲୋକ କେହି ନାହାନ୍ତି। ସେମାନେ ସବୁଥିରେ ଖେଳ କରିଦେବେ। କିନ୍ତୁ ଏଇ ଯୋଉ ରେଲୱେ ପ୍ରତି ଅବହେଳା କରାଯାଉଛି, ସେମାନେ କେମିତି ଆନ୍ଦୋଳନ ମୁଣ୍ଡ ଟେକୁନାହାନ୍ତି, ସେଇଟା ଗୋଟେ ପରିତାପର ବିଷୟ।
ନିହାତି ନାଇଁ, ବଲାଙ୍ଗୀର କି ରେଲୱେ କନେକ୍ଟିଭିଟି ଅଛି, କାହିଁକିନା ସେମାନଙ୍କୁ ଏଇଟା ସୁବିଧା ହବ, କିନ୍ତୁ ଏଇଟା ହେଲେ ସୁବିଧା ହବ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ
ଯଦି ଭୁବନେଶ୍ୱରରୁ ଯଦି ବଲାଙ୍ଗୀର ଯିବେ, ସେମାନଙ୍କୁ ସମ୍ବଲପୁର ଯିବାକୁ ପଡୁଛି, ସମ୍ବଲପୁର ପୁଣି ପଛକୁ ଆସିବାକୁ ପଡୁଛି, ବଲାଙ୍ଗୀର ଆସୁଛି। ଯଦି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କନେକ୍ଟିଭିଟି ହବ, ତାଙ୍କ ପାଇଁ ନିହାତି ଭାବରେ 70-80 କିଲୋମିଟର କମିଯିବ, ଯୋଉଟା 2 ଘଣ୍ଟାଠୁ କମ ସମୟ ଲାଗିବ।
ସମୟ ଲାଗିବ, ଫେୟାର ବି କମ ଲାଗିବ, ସବୁ ପ୍ରକାର ସୁବିଧା ଅଛି। ତାପରେ ଆମର ଯୋଉ NH 57 ଟା, ଆମର ଯୋଉ NH 57 ଅଛି, ତାର ୟୁଟିଲାଇଜେସନ ବଢିବ ନିଶ୍ଚୟ, କାହିଁକି ନା NH 57 ତଳେ ତଳେ ଯାଇଛି ନା, NH 57 side side ରେ ଯାଇଛି ନା ସେଟା ରେଲୱେ ପ୍ରୋଜେକ୍ଟ ଟା, ଖୋର୍ଦ୍ଧା ବଲାଙ୍ଗୀର ଟା, ସେଇଟାର ବି କାର୍ଯ୍ୟ ବଢିଯିବ। ବହୁତ ପ୍ରକାର ଗୁଡାଏ ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ନୟାଗଡ଼ ଯିବ, ବୌଦ୍ଧ ଯିବ, ସୋନପୁର ଯିବ, ବହୁତ ଉନ୍ନତି କ୍ଷେତ୍ରରେ
କିନ୍ତୁ କନ୍ଧମାଳ ଜିଲ୍ଲା ଦେଇକି ନଗଲେ ବି, ଯେହେତୁ ବୌଦ୍ଧ ଦେଇକି ଯିବ, କିନ୍ତୁ କନ୍ଧମାଳ ଲୋକ ବି ବହୁତ ମାନେ ଲାଭବାନ ହେବେ। କନ୍ଧମାଳର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଯେମିତି ଦାରିଙ୍ଗବାଡି ହେଲା କି କନ୍ଧମାଳର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ମଧ୍ୟ ପର୍ଯ୍ୟଟନର ବିକାଶ ହବ।
ଶୁଣନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତିନିଟା ଜିଲ୍ଲାର ମେରୁଦଣ୍ଡ ସାଜିବ। ଗୋଟେ ହେଲା ବୌଦ୍ଧ ଜିଲ୍ଲା, ଗୋଟେ ହେଲା ସୋନପୁର ଜିଲ୍ଲା, ଗୋଟେ ହଉଛି ନୟାଗଡ଼ ଜିଲ୍ଲା। ଏଇ ତିନିଟା ଜିଲ୍ଲା, ବଲାଙ୍ଗୀର ଜିଲ୍ଲାକୁ ଅଛି, ଖୋର୍ଦ୍ଧା ଜିଲ୍ଲାକୁ ଅଛି, ସେମାନେ ସେଥିପାଇଁ ତତ୍ପର ହେବେନି? ହେବେ?
କିନ୍ତୁ ହେବେନି କେବେ। କହିଲେ କନ୍ଧମାଳ ମଧ୍ୟ ବହୁତ ଲାଭବାନ ହବ।
ହଁ, କନ୍ଧମାଳ ବି ହବ, କାହିଁକି ନା କନ୍ଧମାଳକୁ ନିୟରେଷ୍ଟ ହେଇଯିବ ସେଇ ଷ୍ଟେସନ।
ବୌଦ୍ଧ ଷ୍ଟେସନ ଟା ତାଙ୍କୁ ପାଖ ହବ। ବୌଦ୍ଧ, ପୁରୁଣା କଟକ, ଏଠି ଯୋଉ ଷ୍ଟେସନ ହବ, ସେମାନଙ୍କୁ ନିଶ୍ଚିତ ଭାବରେ ପାଖ ହବ।
ହଁ, ବହୁତ ଚାରି ଛକ ଷ୍ଟେସନ ଟା ସେମାନଙ୍କୁ ବହୁତ ନିୟରେଷ୍ଟ ହବ, ସେମାନଙ୍କ ପାଇଁ ଗୋଟେ ସେଟା ଲାଭପ୍ରଦ।
ତାପରେ ଏଇଟା ଦେଖନ୍ତୁ, 2021 ମସିହାରେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଶେଷ ହବାର ଥିଲା, କିନ୍ତୁ ବର୍ତ୍ତମାନ ତିନି ଭାଗରୁ ଭାଗେ ସରିଛି, ଆହୁରି ଦି ଭାଗ ବାକି ଅଛି।
ସେଇ କଥା ମୁଁ କହୁଛି, ଆମ ଯେତେବେଳେ ଛୋଟ ହେଇଥିଲୁ, 3-4 ବର୍ଷର ହେଇଥିଲୁ, ସେଇ ସମୟରେ ଲେଙ୍କୁଡି ପଡା ଦେଇକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯିବ ବୋଲି ଗୋଟେ ବୋର୍ଡ ମରା ହେଇଥିଲା। ଆମେ ପଢିକି ବହୁତ ଖୁସି ହଉଥିଲୁ, ରେଳପଥରେ ଯିବ। କିନ୍ତୁ ଆମେ ଆସିକି 40 ବର୍ଷ ଅତିକ୍ରାନ୍ତ କରିସାରିଲୁଣି, ମାନେ 35 ବର୍ଷ, ଦୀର୍ଘ 35 ବର୍ଷ ହେଲା ଆସିଛି, 35 ବର୍ଷ ଭିତରେ ଆସିଛି। ଭାରି ଦୁଃଖ ଆଉ ପରିତାପର ବିଷୟ।
35 ବର୍ଷରେ ଯୋଉଟା ଆପଣ କହିଲେ ତିନି ଭାଗରୁ ଭାଗେ, କିନ୍ତୁ ଯୋଉ ଷ୍ଟେସନ ଉଦ୍ଘାଟନ ହେଇଥିଲା, ସେ ଉଦ୍ଘାଟନକୁ 5 ବର୍ଷ ବିତିଗଲା, 5.5 ବର୍ଷ ବିତିଗଲା।
5 ବର୍ଷ ବିତିଗଲାଣି।
କାହିଁକିନା ଆଗରୁ ତ ସର୍ଭେରେ ତ ବହୁତ ବର୍ଷ ପଳେଇଛି। ଯେ ଯୋଉଟା କହୁଥିଲେ ଆପଣ ଛୋଟବେଳୁ ଜାଣିଥିଲେ, ସର୍ଭେ ପାଇଁ ତ ବହୁତ ବର୍ଷ ପଳେଇଲା, କିନ୍ତୁ କାମ ଯେତେବେଳେ ପ୍ରଥମେ ରେଳ ଗଡିଲା 2015, ଯୋଉ 16 ଜୁଲାଇ 2015ରେ ଫାଷ୍ଟ ଟ୍ରେନ ଗଡିଲା ଏଇ ଲାଇନରେ, ସେ ପ୍ରଥମ ଟ୍ରେନ ଗଡିବାର 5.5 ବର୍ଷ ହେଇଗଲା।
5.5 ବର୍ଷ ହେଇଗଲାଣି।
ସବୁଠୁ ଦୁଃଖର କଥା ଦେଖନ୍ତୁ, ସବୁଠୁ ଦୁଃଖର କଥା ଯେ ବର୍ଷେ ହେଇଗଲା ନୂଆ ଗାଁରୁ ମହିପୁର କମ୍ପ୍ଲିଟ ହେଇପାରୁନି।
ଦେଖନ୍ତୁ, ସବୁଠୁ ସ୍ୱର ଉଠେଇବା ଲୋକ ହଉଛନ୍ତି ନୟାଗଡ ଲୋକ। ସେଇଥିପାଇଁ ନୟାଗଡର ସୌନ୍ଦର୍ଯ୍ୟ ତତ୍ପରତା ଭାଙ୍ଗି ଦବାକୁ ଲୋକ ଆନ୍ଦୋଳନ କରିବେ, ଲୋକ ସ୍ୱର ଉଠେଇବେ। ନୟାଗଡ ଲୋକ ଦେଖନ୍ତୁ, ଯୋଉ ଯେତେ ପରିକ୍ଷେତ୍ରରେ ହଉ, ଚିନିକଳ କ୍ଷେତ୍ରରେ ହଉ, ଆଉ ସେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କ୍ଷେତ୍ରରେ ହଉ, ନୟାଗଡ଼ ଲୋକ ସଦାବେଳେ ଆନ୍ଦୋଳନ ଆଉ ସରକାରଙ୍କ ଉପରେ ଚାପ ପକେଇ ଶିଖିଛନ୍ତି।
ଠିକ ଠିକ। ଭୂତଙ୍ଗ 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 ପ୍ରକଳ୍ପ।
ନୟାଗଡ଼ ଲୋକ ସ୍ୱାଧୀନ ଚେତା ଲୋକ, ଆପଣ ଏଟା ମୁକ୍ତ କଣ୍ଠରେ ମାନିବାକୁ ପଡିବ। ସେଇଥିପାଇଁ ନୟାଗଡ଼ ଲୋକ ମୁହଁ ନ ଖୋଲନ୍ତୁ।
କିନ୍ତୁ ଭାଇ ଦୁଃଖର ଭାଇ ଦୁଃଖର ଭାଇ ଦୁଃଖର କଥା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ନୟାଗଡର କୌଣସି ନେତା ଆନ୍ତରିକତା ପ୍ରକାଶ କରିନାହାନ୍ତି କି ନୟାଗଡରେ ଆଜି ଯାଏଁ ଗୋଟେ ବଡ ଧରଣର ଆନ୍ଦୋଳନ ବି ହେଇନି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ।
ହଁ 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 ହଁ। ସେଇଥି ଶୁଣନ୍ତୁ, ଏଇଟା ଦୂରଦୃଷ୍ଟି ରଖି।
ଆଉ ନୟାଗଡର ଟାଣୁଆ ନେତା, ନୟାଗଡର ଯୋଉ ଟାଣୁଆ ନେତା ଅରୁଣ ସାହୁ ପରୀ ଘଟଣାରେ କାଗଜ ଦେଖିକି ପଢିଲେ ଦି ଦି ଥର।
ହଁ
ଆଜି ଯାଏଁ ସେ ପରୀର ପରିବାରକୁ ସାକ୍ଷାତ କଲେନି। ସେ ରେଳପଥ ପାଇଁ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ।
ହଁ। ସେ ସେଇଥିପାଇଁ କାଳେ ଆନ୍ଦୋଳନ ମୁଣ୍ଡ ଟେକି ଉଠିବ, ସେଥିପାଇଁ ମହିପୁର ପର୍ଯ୍ୟନ୍ତ ନିଆଯାଇଛି।
ରେଳପଥ ପାଇଁ ସେ ସମ୍ପୂର୍ଣ୍ଣ କିଛି ତଥ୍ୟ ରଖିନାହାନ୍ତି।
ମହିପୁର ପର୍ଯ୍ୟନ୍ତ ନିଆଗଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶେଷ ସୀମା।
ହଁ।
ତାପରେ ରମେଶ ବେହେରାଙ୍କର ଆସିବ। ରମେଶ ବେହେରା ଅମାୟିକ ଭଦ୍ର ଲୋକ।
ହୁଁ।
ଆଁ ନେତା ହିସାବରେ ସେ କେତେ ଟାଣୁଆ ମୁଁ ଜାଣିନି, କିନ୍ତୁ ସେ ଅମାୟିକ ଭଦ୍ର ଲୋକ ଆଉ ଗୋଟେ କମନ ମ୍ୟାନ ସେ। ହ୍ୟାଲୋ, ଆମର ଯୋଉ ଅଛନ୍ତି ରମେଶ ବେହେରା, ସେ ଅମାୟିକ ଭଦ୍ର ଲୋକ ଆଉ କମନ ମ୍ୟାନ ଜଣେ। ସେ ନେତା ହିସାବରେ କେତେ ଭଲ କେତେ ଖରାପ ମୁଁ ଜାଣିନି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଛଡା ହେଇଯାଇଛି। ସେ ମାଟି ଫିଲିଂରେ ଅଛନ୍ତି, ବୋଧହୁଏ ସେ ତ୍ୱରାନ୍ୱିତ କରିକି ନେବେ ନ ନେବେ, ଦଶପଲା ପାରି କରିଦେଇକି ସେ ବି ଟିକେ ଆଶ୍ୱସ୍ତି ମାରିବେ ବୋଲି ମୁଁ ଭାବୁଛି, କାହିଁକିନା ତାଙ୍କର କାର୍ଯ୍ୟ।
ତାପରେ ଆଉ ସବୁଠୁ ଭାଇ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନୟାଗଡ ଷ୍ଟେସନ 19 ଜୁନ 2017ରେ ଉଦ୍ଘାଟନ ହେଇଥିଲା।
ହୁଁ।
ମହିପୁର ଷ୍ଟେସନ ଉଦ୍ଘାଟନ ହେଲା 26 ଡିସେମ୍ବର 2019।
ହଁ,
ମାନେ ଆମର ନୟାଗଡରୁ ମହିପୁର କାମ କମ୍ପ୍ଲିଟ ହେବାକୁ 2.5 ବର୍ଷ ଲାଗିଗଲା।
19ରେ। 2.5 ବର୍ଷ।
ଯୋଉଟା ନୟାଗଡରୁ ମହିପୁର କାମ କମ୍ପ୍ଲିଟ ହେବାକୁ 2.5 ବର୍ଷ ଲାଗିଛି। ଯୋଉଟା 19 ଜୁନ 2017ରେ ନୟାଗଡ ଷ୍ଟେସନ ଉଦ୍ଘାଟନ ହେଲା, 26 ଡିସେମ୍ବର 2019ରେ ମହିପୁର।
ଶୁଣନ୍ତୁ,
ମାନେ 2.5 ବର୍ଷରେ ନୟାଗଡରୁ ମହିପୁର।
କାମଟା ବୋଧେ
ସମାନ ଭାବରେ ବର୍ତ୍ତମାନ ମହିପୁରରୁ ନୂଆ ଗାଁ ସେ ବୋଧେ ଆଉ 2.5 ବର୍ଷ ଲାଗିବ।
ମୁଁ କନଫର୍ମ ନୁହଁ, ମୁଁ କନଫର୍ମ ନୁହଁ, ବୋଧହୁଏ କାମଟା ARSS ନେଇଛି। ARSS ଯୋଉ ଆମର ଅଛି କନଷ୍ଟ୍ରକ୍ସନ କମ୍ପାନୀ,
ସେଟା ସେ ନ୍ୟାସନାଲ ହାଇୱେ, ARSS national highway ନିଏ।
ARSS ବୋଧେ ନେଇଛି।
ରେଲୱେ ଟା ମୁଁ ବି କନଫର୍ମ ନୁହଁ, ବୋଧେ ସେ ନେଇନଥିବ ମତେ ଲାଗୁଛି।
ନାଇଁ, ରେଲୱେ ବି ନିଏ, ରେଲୱେ ବି ସେ ନିଏ।
ରେଲୱେ ନେଇଛି। ତାପରେ
ରେଲୱେ ଏଇଟା ନେଇଛି ନ କହିପାରିବିନି, ରେଲୱେ କାମ ବି ସେ କରେ, ବୋଧହୁଏ ସେ ନେଇଛି।
ହଁ।
ଯେହେତୁ NH ଆଉ ରେଲୱେ ଦିଟା ଯାକ ନେଇଛି।
ହୁଁ
କିଛି ମୁଁ ଶୁଣିଛି ଲୋକ ଟୁପୁରୁ ଟାପୁର ହବାର, ଲୋକ କଥାବାର୍ତ୍ତା ହବାର ମୁଁ ଶୁଣିଛି। ଆମର କିଛି ସିଲେକ୍ଟେଡ MLA ମନ୍ତ୍ରୀ ଅଛନ୍ତି, ଯାହା ପାଖକୁ ଟଙ୍କା ବୁହା ହୁଏ ପ୍ରତି 15 ତାରିଖ ନା
ହୁଁ ହୁଁ।
ଟଙ୍କାଟା ଯିଏ ଯିବ ବୋଲେ ମନ୍ତ୍ରୀ ତା ପାଖରେ ସେଇ ଅନୁସାରେ କାମ ହବ। ବର୍ତ୍ତମାନ ଯେତେ ଦିନ ହେଲା ଆମର NH 57, ଶୁଣନ୍ତୁ, ଯେତେ ଦିନ ହେଲା ଆମର NH 57 ଚାଲିଲାଣି, NH 57 ଯେତେ ଦିନ ହେଲା ଆମର କାମ ଚାଲିଲାଣି, ARSS କୁ ବ୍ଲାକ୍ ଲିଷ୍ଟେଡ କରିଦବା କଥା NHI, National Highway Authority of India.
ଆମେ ହଁ ସେଇଟା ଟିକେ details, ହଁ ଟିକେ ଡିଟେଲ୍ସ, ହଁ ଟିକେ ଡିଟେଲ୍ସ ତଥ୍ୟ ଆଣିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ହୁଁ। ନିହାତି ନିହାତି।
ଯେତେ ଦିନ ହେଲା, ଦୀର୍ଘ ଯେତେ ଦିନ ହେଲା ଚାଲି, NHI ତାକୁ ବ୍ଲାକ୍ ଲିଷ୍ଟେଡ କରିଦବା କଥା। କିନ୍ତୁ ବର୍ତ୍ତମାନ ମଧ୍ୟ କାହା ଛତ୍ର ଛାୟା ତଳେ ଚାଲିଛି, କଣ ଚାଲିଛି ଜଣା ନାହିଁ। ସେ କାମ ଏପର୍ଯ୍ୟନ୍ତ ପୁରା ହେଇପାରିନି।
ହଁ, ତାପରେ ଭାଇ ଦେଖନ୍ତୁ, ଯୋଉଟା ଆମର ପାରାଦୀପରୁ ବଡବିଲ 6 ଲେନ କଥା ପ୍ରସ୍ତାବ ଉଠୁଛି, କିନ୍ତୁ ଯୋଉ 57 ନମ୍ବର ଜାତୀୟ ରାଜପଥ ଯୋଉଟା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯାଇଛି, ସେଟା ଗୋଟେ ଜାତୀୟ ରାଜପଥଠୁ ଭିନ୍ନ, ଯୋଉଟା ପ୍ରତିବର୍ଷ ସେ ଜାଗାରେ ବହୁତ ସଂଖ୍ୟାରେ ଦୁର୍ଘଟଣା ହଉଛି।
କେତେ ବର୍ଷ ହେଲା? ହଁ। ହୁଁ।
ଅବଶ୍ୟ ଆମ ଟପିକ ବାହାରକୁ ସେଇଟା ପଳଉଛେ, ହେଲା, ଟପିକ ବାହାରକୁ ପଳଉଛେ, କିନ୍ତୁ ଦେଖନ୍ତୁ ସେଇଟା ବହୁତ ଦୁର୍ଘଟଣା ପ୍ରବଣ ଏଇ NH 57।
ସାର୍। ହଁ ହଁ।
ଆଉ ଏଇଟା ଜାତୀୟ, ଏଇଟା ନ୍ୟାସନାଲ ହାଇୱେ ସତ, କିନ୍ତୁ ଏଇଟା ଗୋଟେ ରାଜ୍ୟ ରାଜପଥଠୁ ହୀନ।
ବହୁତ ବହୁତ ହଁ, ହୀନ। ସେ କହୁଛି ସେଇ କଥା, ଯଦି ARSS ନେଇଥିବ ବୋଲେ ତାହେଲେ ସେ ତ କଣ୍ଟ୍ରାକ୍ଟର ଆଉ ନେତା ମନ୍ତ୍ରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଆଉ ଆମେ କାମ ତ୍ୱରାନ୍ୱିତ ହେଇକି ଆଗକୁ ବଢିବ ବୋଲି କାହିଁ ଆଶା କରିବା?
ଇଲେକ୍ସନ ମାସରେ ହିଁ, ଇଲେକ୍ସନ ଯୋଉ ବର୍ଷ ହୁଏ ସେଇ ବର୍ଷ ହିଁ ରାସ୍ତା କାମ ହୁଏ।
ହୁଁ।
2014 କଥା ମୁଁ କହୁଛି। 2014 ଇଲେକ୍ସନ ସମୟରେ ରାସ୍ତା କାମ ଆରମ୍ଭ ହେଇଥିଲା, 2019 ସମୟରେ ବି ରାସ୍ତା କାମ ଆରମ୍ଭ ହେଇଥିଲା, କିନ୍ତୁ ତାପରେ ଏଇଟା ଭୁଲିଗଲେ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ସେଇ ମୁଁ ପ୍ରଥମରୁ ସେଇ କଥା ମୁଁ କହୁଛି ଏଠି।
ରାତି ଅଧରେ ମାସେ ପୂର୍ବରୁ, ଇଲେକ୍ସନର ମାସେ ପୂର୍ବରୁ କାମ ଷ୍ଟାର୍ଟ ହବ, ଜୋରଦାର ମାସେ କାମ ଚାଲିବ, ତାପରେ ବନ୍ଦ ହେଇଯିବ।
ଏକ୍ଜାକ୍ଟଲି ସେଇ କଥା ମୁଁ ପ୍ରଥମରୁ ମୁଁ କହିଛି।
2014ରେ ମୁଁ ଲକ୍ଷ୍ୟ କରିଛି, 2019ରେ ବି ଲକ୍ଷ୍ୟ କରିଛି।
ଏଥିରେ ଅଘୋଷିତ ମେଣ୍ଟ ସରକାର, ବିଜେଡି ବିଜେପିର ଅଘୋଷିତ ମେଣ୍ଟ ସରକାର ରାଜନୈତିକ ରୋଟି ଶିଖିବାରେ ବ୍ୟସ୍ତ। ଇଏ ଆ ଉପରକୁ ମେଞ୍ଚେ କାଦୁଅ ଫୋପାଡି ଦଉଛି, ସେ ତା ଉପରକୁ ମେଞ୍ଚେ କାଦୁଅ ଫୋପାଡି ଦଉଛି। ଏ କାଦୁଅ ଫୋପଡା ଫୋପାଡି ଭିତରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯୋଜନା।
ନିହାତି। ଆଉ ଆପଣ ଟିକେ ନୂଆ ଗାଁ ଆଉ ଦଶପଲ୍ଲା ବାସୀ ସେମାନଙ୍କୁ କଣ ଟିକେ ଉପଦେଶ ଦେବାକୁ ଚାହିଁବେ? କାରଣ ଯେହେତୁ ସେମାନେ ଆଗକୁ ଆସିବା ଦରକାର, ମୋ ମତରେ ସେମାନେ ଆଗକୁ ଆସନ୍ତୁ। ଯେ ଆପଣ ନୂଆ ଗାଁ ଆଉ ଦଶପଲ୍ଲାବାସୀ ତାଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ, ପ୍ରଜାମଣ୍ଡଳ ଆନ୍ଦୋଳନରେ ମଧ୍ୟ ଦଶପଲ୍ଲାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କନ୍ଧ ଆନ୍ଦୋଳନ ସେଇଠୁ ଆରମ୍ଭ ହେଇଥିଲା ଦଶପଲ୍ଲା ମାଟିରୁ। ମାନେ ରାଜା ରାଜୁଡାଙ୍କୁ ଗଡ଼ଜାତ କେମିତି ବୁଦ୍ଧି ଶିଖେଇବେ ସେମାନେ ଠିକ ଜାଣିଥିଲେ। ସେମାନଙ୍କୁ ଆମେ ଜ୍ଞାନ ଦେବା ଅର୍ଥ ମା ଆଗରେ ମାମୁଁ ଘର କଥା କହିବା। ସେମାନେ ଠିକ ଜାଣିଛନ୍ତି କଣ କରାଯିବ ବୋଲି, କିନ୍ତୁ ଆମର ଦୁର୍ଭାଗ୍ୟ ବର୍ତ୍ତମାନ ତାଙ୍କ ରକ୍ତ ଶିଥିଳ ହେଇଯାଇଛି, ସେମାନେ ଆଗକୁ ଆସି ପାରୁନାହାନ୍ତି। ଦଶପଲ୍ଲା ମାଟିରେ କଣ ନାହିଁ? ସେଇ ମାଟିରେ ଆମର ନାଟ୍ୟକାର ଗୋବିନ୍ଦ ସୁରଦେବ, ସେଇ ମାଟିର ଆମର ରାମଚନ୍ଦ୍ର ମିଶ୍ର, ସେଇ ମାଟିର ଆମର ସେଇ ମାଟିରେ କେତେ ଦିନ ଯାଇକି ଆମର ଫକୀର ମୋହନ ସେନାପତି। ହଁ, କଷ୍ଟି ଡାକୁଆ ତ ନୂଆ ଗାଁ, ହଁ, ତଥାପି ଦଶପଲ୍ଲା ସିଏ। ଆମର ଯୋଉ ଫକୀର ସେନାପତି ଫକୀର ମୋହନ ସେଇଠି ଆସିକି ତାଙ୍କର ଜୀବନର କିଛି ସମୟ ଅତିବାହିତ କରିଥିଲେ। ମାନେ ଆମେ ଯଦି ଦଶପଲ୍ଲା ଇତିହାସକୁ ଉଖାଡ଼ିବା, ଗୋଟେ ସେ ବଡ କଥା। ଦଶପଲ୍ଲା ଲୋକ ଏତେ ଉଲା ନୁହନ୍ତି, କିନ୍ତୁ ସେମାନଙ୍କୁ ବୋଧେ ଅଧିନାୟକତ୍ୱ ଦେବାରେ ଅଧିନାୟକ ମାନଙ୍କର କିଛି ବିଫଳତା ଅଛି କିମ୍ବା
ଅଛି। ସବୁଠୁ ବଡ ଦୁଃଖର କଥା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ସେଭଳିଆ ଆନ୍ଦୋଳନ କୋଉଠି ହେଇନି, କୋଉଠି ବି ହେଇନି। ନା ଖୋର୍ଦ୍ଧାରେ ହେଇଛି, ନା ନୟାଗଡରେ ହେଇଛି, ନା ବୌଦ୍ଧରେ ହେଇଛି, ନା ସୋନପୁରରେ ହେଇଛି, ନା ବଲାଙ୍ଗୀରରେ ହେଇଛି।
ଦେଖୁନାହାନ୍ତି, ସୁନାଖେଳା ଯେତେବେଳେ କ୍ରସ୍ କଲା, ଯାହାହେଲେ ଗୋଟେ ତ୍ୱରାନ୍ୱିତ ହେଇକି ଚାଲିଛି 2 ବର୍ଷ 2.5 ବର୍ଷ ହେଲେ ମଧ୍ୟ ଯାହାହେଲେ ଗୋଟେ ପ୍ରକାର ମାଟି ଫିଲିଂ ଆଉ ଇଏ ରେଲୱେ ବିଛେଇବାରେ କାମ ଚାଲିଥିଲା, କାହିଁକି ନା ସେମାନେ ଜାଣିଛନ୍ତି ନୟାଗଡ଼ରେ ଗୋଟେ ହେଲେ କରିଦେବେ, ସେଥିପାଇଁ
ବେଗୁନିଆର ସୁନାଖେଳା କମ୍ପ୍ଲିଟ ହବାକୁ 4 ମାସ ଲାଗିଥିଲା। 4 ମାସରେ ବେଗୁନିଆର ସୁନାଖେଳା କମ୍ପ୍ଲିଟ ହେଲା। ତାପରେ ସୁନାଖେଳାରୁ ବୋଲଗଡ ରୋଡ ଯୋଉଟା, ସେଇଟା କମ୍ପ୍ଲିଟ ହେବାକୁ ଲାଗିଗଲା 1.5 ବର୍ଷ, 1.5 ବର୍ଷ ଲାଗିଗଲା ତା ନେକ୍ସଟ ଷ୍ଟେସନ ସୁନାଖେଳାର। ତାପରେ ବୋଲଗଡରୁ ନୟାଗଡ କମ୍ପ୍ଲିଟ ହେବାକୁ ଲାଗିଗଲା 3 ମାସ, ସେଟା ଟିକେ ଜଲ୍ଦି ହେଇଛି। କିନ୍ତୁ ନୟାଗଡରୁ ମହିପୁର କମ୍ପ୍ଲିଟ ହେବାକୁ ଲାଗିଗଲା 2.5 ବର୍ଷ।
ସେଟା ରାଜନୀତି, ସେ ଭିତରେ ନିର୍ବାଚନ ଗୋଟେ ଥିଲା, ନିର୍ବାଚନ ଗୋଟେ ଥିଲା ତ। ତାପରେ ଆଉ ଟିକେ ମଧ୍ୟ କିଛି ପାରିପାର୍ଶ୍ୱିକ କନଷ୍ଟ୍ରକ୍ସନ ଲାଇନରେ ଯେହେତୁ ମୁଁ ଥିଲି, ମୁଁ ଜାଣିଛି କିଛି ପାରିପାର୍ଶ୍ୱିକ ଅସୁବିଧା ବି ମଧ୍ୟ ରହେ। ଯେହେତୁ ଆମର ଷ୍ଟେଟ ହାଇୱେ ଉପରେ ଯିବାର ଥିଲା, ସେଇଠି କିଛି ସମୟ ବିଳମ୍ବ ହେଇଥିଲା। ଅଭିସନ୍ଧି ତ ନିଶ୍ଚୟ ଥିଲା, ରାଜନୈତିକ ଅଭିସନ୍ଧି ନିଶ୍ଚୟ ଥିଲା ବିଳମ୍ବ କରିବାରେ, ସେଥିରେ ଆମେ ଦ୍ୱିମତ ହେଇପାରିବାନି। ତଥାପି ପାରିପାର୍ଶ୍ୱିକ ଅସୁବିଧା କିଛିଟା ରହେ।
ହଁ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଜମି ଅଧିଗ୍ରହଣ, ଯୋଉଟା କି ପ୍ରାୟ ଜାଗାରେ ଜମି
ଯୋଉ ଜାଗାରେ ଆମର ଚାଷ ଜମି ଅଛି ସେଥିରେ କିଛି ଅସୁବିଧା ନାହିଁ।
ହଁ, ନିହାତି।
ଚାଷ ଜମି ଯୋଉଠି କ୍ଷେତ ଅଛି, ଯୋଉଠି ପଡିଆ ଜାଗା ଅଛି, କିଛି ଅସୁବିଧା ନାହିଁ। ଜଙ୍ଗଲ ଉପରେ ଜଙ୍ଗଲ ଜମି ବି ଅଧିକ ମୁଁ ଶୁଣୁଥିଲି, କେତେ ସତ କେତେ ମିଛ ମୁଁ ଜାଣିନି, ଟିକେ ବିଳମ୍ବ ହୁଏ। ଆଉ ନହେଲେ ସେଇ ସାଧାରଣ ଉପରେ କିଛି ସେମିତି ପ୍ରଭାବ ପଡେନି। ରେଲୱେ ବିଭାଗ ସେଥିପାଇଁ ସଦା ତତ୍ପର ରହିକି ରହେ।
ହଁ ଯେ ଭାଇ, ବର୍ତ୍ତମାନ ଏଇଟା ଆମର ଗୋଟେ ଫେସବୁକ ରେ ଗୋଟେ ସୋସିଆଲ କ୍ୟାମ୍ପେନିଂ ଚାଲିଛି ଯେ voice for Khordha Balangir railway project, ମାନେ ଯୋଉଟା ସୋସିଆଲ ମିଡିଆରେ ଯେମିତି ଆମେ ପରି ପ୍ରସଙ୍ଗ ଆଲୋଚନା କରୁଥିଲେ, ଆଦିତ୍ୟ ଦାସ ପ୍ରସଙ୍ଗ ଆଲୋଚନା କରାହଉଛି, ସେମିତି ପ୍ରତ୍ୟେକ ଦିନ କିଛି କିଛି ସମୟ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ଆଲୋଚନା କରିବା, ଆଉ କିଛି ବୁଦ୍ଧିଜୀବୀ ମାନଙ୍କୁ ଏ ଆନ୍ଦୋଳନରେ ସାମିଲ କରିବା।
ମୁଁ ସଜେଷ୍ଟ କରୁଛି ଆମ ଆନ୍ଦୋଳନଟା କିଛି ଯୋଉ ଭର୍ଚୁଆଲ ଆନ୍ଦୋଳନ ରହୁଛି ସେଇଟାରେ ଆମର ରହୁ, ହିନ୍ଦୀରେ ବି କିଛି ରହୁ, କାହିଁକି ନା ଆମ ଓଡିଆ ଭାଷା ସମସ୍ତେ ଜାଣନ୍ତିନି। ରେଲୱେ ଅଧିକାରୀ ମାନଙ୍କ ପାଖରେ ପହଞ୍ଚେଇବାକୁ ହେଲେ ଆମକୁ ହିନ୍ଦୀ ଭାଷାରେ ବି କିଛି କହିବାକୁ ପଡିବ।
ଠିକ ଠିକ।
ବୁଝୁଛନ୍ତି ନା ନାଇଁ? କାହିଁକି ନା ଆମ ଭାଷାଟା ସେମାନେ ବୁଝିପାରୁନାହାନ୍ତି। ମତେ ଆମେ ଯେତେ ପରି ଆନ୍ଦୋଳନରେ ଯେତେ ସବୁ କରିଥିଲେ, ମତେ ବହୁତ ଫୋନ ଆସିଥିଲା, କଣ ସବୁ ଓଡିଆରେ ତମେ କଥାବାର୍ତ୍ତା ହଉଛ, ଆମେ ବୁଝିପାରୁନୁ, ହିନ୍ଦୀରେ କଥା ହେଲେ ସିନା ବୁଝନ୍ତୁ। ରାଜ୍ୟ ଷ୍ଟେଟ ବାହାରୁ ବହୁତ ଫୋନ ଆସିଛି ମୋ ପାଖକୁ, ମାନେ ମରାଠୀ ରାଷ୍ଟ୍ରର କେତେ ସାଙ୍ଗ ଥିଲେ କି ଯେ ପରିଚିତ ବ୍ୟକ୍ତି ଥିଲେ, ମହାରାଷ୍ଟ୍ରରୁ ଫୋନ କରିଥିଲେ, ରାଜସ୍ଥାନରୁ କିଛି ଫୋନ କରିଥିଲେ।
ଉତ୍ତରପ୍ରଦେଶ, ବିହାରରୁ ବି କିଛି ଫୋନ କରିଥିଲେ, ସ୍ୱଳ୍ପ ପରିମାଣରେ କରିଥିଲେ, କିନ୍ତୁ ଫୋନ କରିଥିଲେ କି ତମେ ସବୁ ଓଡିଆରେ କଣ କଥାବାର୍ତ୍ତା ହଉଛ, ଆମେ ଜାଣିପାରୁନୁ ଆଉ ହିନ୍ଦୀ।
ଯଦି ପରି ଆନ୍ଦୋଳନ, ଆଦିତ୍ୟ ଦାସ ଆନ୍ଦୋଳନ ଭଳି ରେଲୱେ ପାଇଁ ଏମିତି ଆନ୍ଦୋଳନ ଗୋଟେ ସୋସିଆଲ ମିଡିଆରେ ଚାଲେ, ତାର ପ୍ରଭାବ ପଡିବ ନା?
ନିଶ୍ଚୟ ପଡିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ମୁଁ କହୁଛି। ଯେତେବେଳେ ଶ୍ରୀଧର ପ୍ରଧାନଙ୍କର ଭିଡିଓଟା ଭାଇରାଲ ହେଲା, ସେ କୋଉଠି କରିଥିଲେ? ଆମର ଯୋଉ ଶ୍ରୀଧର ପ୍ରଧାନ କରିଥିଲେ, ଫେସବୁକ ରେ ଲାଇଭ କରିଥିଲେ। ସେଇଟାକୁ ଦେଖନ୍ତୁ, ମିଡିଆର କେତେ ଦୃଷ୍ଟି, ସେ ସେଇଟାରୁ ଫେସବୁକ ରୁ ଡାଉନଲୋଡ କରି ତାକୁ ନ୍ୟୁଜ କରିଥିଲା। ଆପଣ ଅସ୍ୱୀକାର କରିପାରିବେ କି ଇଏ ସୋସିଆଲ ମିଡିଆ ଉପରେ କାହାର ନଜର?
ଠିକ ଠିକ।
ତାମାନେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହୁଛି ଯେ ଫେସବୁକ ଏଇଟା ସମସ୍ତଙ୍କୁ ନିଶ୍ଚୟ ମାନିବାକୁ ପଡିବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆପଣ ଦେଖୁଛନ୍ତି, ବହୁତ ମାନ୍ୟଗଣ୍ୟ।
ଏଇ ଭର୍ଚୁଆଲ ଆନ୍ଦୋଳନକୁ ଆଉ ଟିକେ ଆଗକୁ ନବା ଚେଷ୍ଟା କରିବା। ବହୁତ ଅଧିକରୁ ଅଧିକ ବୁଦ୍ଧିଜୀବୀ, ଯୋଉଟା ଆମର ବଲାଙ୍ଗୀର ହୁଅନ୍ତୁ, ବଲାଙ୍ଗୀରର ହୁଅନ୍ତୁ, ସୋନପୁରର ହୁଅନ୍ତୁ କି ବୌଦ୍ଧର ହୁଅନ୍ତୁ କିମ୍ବା ନୟାଗଡ଼
ବର୍ତ୍ତମାନ ନୂଆ ଗାଁ, ଶୁଣନ୍ତୁ, ନୂଆ ଗାଁ ଆଉ ଦଶପଲ୍ଲାର କିଛି ବୁଦ୍ଧିଜୀବୀଙ୍କୁ ନେଇ ସେମାନଙ୍କ ମନରେ ଏଇ ବିପ୍ଳବର ବୀଜ ବପନ କରନ୍ତୁ, ଯାହା ଫଳରେ କି ଆଗାମୀ ଦିନରେ ତାକୁ ତ୍ୱରାନ୍ୱିତ କରିବାକୁ ସରକାର ବାଧ୍ୟ ହେବେ। ତାଙ୍କର ଯୋଉ ମେଣ୍ଟ ସରକାର ଅଛି।
ଆପଣଙ୍କର ମଧ୍ୟ ଟିକେ ସହଯୋଗ ଆବଶ୍ୟକ। ଆପଣ ଟିକେ ଚେଷ୍ଟା କରନ୍ତୁ, ସେମାନଙ୍କ ସହିତ ଟିକେ ଯୋଗାଯୋଗ କରିବେ ଆଉ ଆଜିର ଏ ବାର୍ତ୍ତା ଟିକେ ସେମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଆଉ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି କିଛି ସମୟ ଏ ବିଷୟରେ ଆଲୋଚନା କରିବା ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ କିଛି କହିବା ପାଇଁ ସୁଯୋଗ ଦବା।
ନିଶ୍ଚୟ ନିଶ୍ଚୟ।
ଭାଇ, ଆପଣ ଆଉ ଶେଷ କଥା କଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ଶେଷ କଥା କହିବାକୁ ଏହା ଚାହୁଁଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶୀଘ୍ରରୁ ଶୀଘ୍ର କରାଯିବା ଆମର ଦାବି। ଆଉ ଯେହେତୁ ତିନୋଟି ସୋନପୁର, ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଆଉ ନୟାଗଡ଼ ଜିଲ୍ଲାର ଏଇଟା ହଉଛି ଆର୍ଥିକ ମାନଦଣ୍ଡ, ଆଉ ତାକୁ ହିଁ ଫିଲଅପ କରିବା ଆମ ସମସ୍ତଙ୍କର ଧ୍ୟେୟ ହେଉ, ଆମ ସମସ୍ତଙ୍କର ଇଚ୍ଛା ହେଉ। ଆମେ ସମସ୍ତେ ମିଳିତ ସ୍ୱରରେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ମାନେ ସମାଜର ତଳ ସ୍ତରରୁ ଆରମ୍ଭ କରି ଉଚ୍ଚ ଜ୍ଞାନୀ ବୁଦ୍ଧି ସମ୍ପନ୍ନ ଲୋକମାନେ ଏଥିରେ ସମସ୍ତେ ସ୍ୱର ସହିତ ସ୍ୱର ମିଳେଇ ଆର ବିରୋଧ କରି କେମିତି ତ୍ୱରାନ୍ୱିତ ହେଇ ଆଗାମୀ ଇଲେକ୍ସନ ଭିତରେ କି ତାଠୁ ଆହୁରି ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମାପନ ହଉ ଆଉ ଲୋକ ତାର।
ଆଜ୍ଞା, ଧନ୍ୟବାଦ ଭାଇ। ଯାହା ହଉ ଆପଣ ଆପଣଙ୍କର ମତାମତ ରଖିଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆଗକୁ ନବା। ଆଉ ଗୋଟେ ସବୁଠୁ ବଡ ପ୍ରସଙ୍ଗ ଅଛି, ସେଟା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ଯେ ନୟାଗଡ଼ ଜିଲ୍ଲାରୁ ଖବର ଆସୁଛି ଯେ ଦୋଳାରେ ଗର୍ଭବତୀ ମହିଳାମାନେ ବୁହା ହଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା, ଯୋଉଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯଦିଓ ଆଜି ଲାଇଭ ର ବିଷୟବସ୍ତୁ ସେଇଟା ନୁହଁ, କିନ୍ତୁ ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ସଂକ୍ଷିପ୍ତରେ ଟିକେ କିଛି ସେ ବିଷୟରେ କିଛି କୁହନ୍ତୁ, ପରବର୍ତ୍ତୀ ସମୟରେ ଟିକେ ଡିଟେଲ୍ସ ଆଲୋଚନା କରିବା। କାଲି ନୂଆ ଗାଁରୁ ଗୋଟେ ଖବର ଆସିଥିଲା, ଆଉ ଦିଟା ଖବର ଆସିଛି ଦଶପଲ୍ଲାରୁ ଧୁଡା ପଞ୍ଚାୟତ।
ଦଶପଲ୍ଲାରେ ତ
ଟିକେ ଖାଲି ସଂକ୍ଷିପ୍ତରେ ସେ ଉପରେ ମତାମତ ରଖନ୍ତୁ।
ଦଶପଲ୍ଲାର ଚାରୋଟି ଗାଁ ଅଛି, ଯୋଉ ଗାଁକୁ ଏଇ ଆମ ଓଡଗାଁ ବ୍ଲକର ନେପାଳ ଭଳି ରାସ୍ତାଘାଟ ନାହିଁ, ବିଦ୍ୟୁତ ବତି ନାହିଁ, କିଛି ନାହିଁ, ପ୍ରାଥମିକ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସମୟ ଅଭାବରୁ ମୁଁ ସେଇ ସବୁ ଅଞ୍ଚଳକୁ ପରିଦର୍ଶନ କରିପାରିନି, ଯାଇପାରିନି। ସେଇଥିପାଇଁ ମୁଁ ତା ବିଷୟରେ କିଛି ଟିପ୍ପଣୀ ରଖିବାକୁ ଚାହୁଁନି, ସେ ଟିପ୍ପଣୀ ରଖିବାକୁ ଚାହୁଁନି। ପରବର୍ତ୍ତୀ ସମୟରେ ସେଇ ଜାଗାରେ ବୁଲିକି ଆସିଲା ପରେ, ଭିଡିଓଗ୍ରାଫି କରିସାରିଲା ପରେ, ଫଟୋ ଆଣି ସାରିଲା ପରେ ନିଶ୍ଚୟ ତା ଉପରେ ଟିପ୍ପଣୀ ରଖାଯିବ। ଆଉ ସେଇ ଗାଁ ସବୁ ବିଷୟରେ ସରକାରଙ୍କ ଗୋଟେ ଦାବି ରଖାଯିବ। ଗୋଟେ ତାଜୁବ କଥା, ଗୋଟେ ନିଜକୁ କହିବାକୁ ଖରାପ ଲାଗୁଛି, ଯୋଉ ନୟାଗଡ଼ର ଅଛନ୍ତି ଜିଲ୍ଲାପାଳ, ସେ ଜଣେ ଆଦିବାସୀ ମହିଳା। ଯେମିତି ନୀଳବର୍ଣ୍ଣ ଶୃଗାଳ ନୀଳବର୍ଣ୍ଣରେ ବୁଡି ସାରିଲା ପରେ ନିଜ ଜାତି ଭାଇକି ଭୁଲି ଯାଇକି ତାଙ୍କ ପ୍ରତି ବିଭିନ୍ନ ଅନ୍ୟାୟ ଅତ୍ୟାଚାର କି ଦୁରାଚାର ଯାହା କରିଥିଲା, ସେମିତି ଇଏ ନୀଳକୁଣ୍ଡରେ ବୁଡି ବାହାରି ପଡିଥିବା ଜଣେ ଉଚ୍ଚ ଶିକ୍ଷିତା ମହିଳା, ଆଦିବାସୀ ମହିଳା, ଯିଏକି ଆଦିବାସୀଙ୍କର ଉନ୍ନତି କିଛି ହେଲେ ଚାହୁଁନାହାନ୍ତି। ଯେତେ ପଡିଯିବ।
ପରି ପ୍ରସଙ୍ଗରେ ସେ ମଧ୍ୟ ଆଜି ଯାଏ ମୁହଁ ଖୋଲିଲେନି। ପରି ପ୍ରସଙ୍ଗରେ ଆଜି ଯାଏ ସେ ମୁହଁ ଖୋଲିଲେନି।
ସିଏ କେବଳ
ଏନସିପିସିଆର ରେ ଭୁଲ ତଥ୍ୟ ବି, ଭୁଲ ରିପୋର୍ଟ ବି ଦେଇଛନ୍ତି। ଆମେ ଭାଇ ପରବର୍ତ୍ତୀ ସମୟରେ ପରି ପ୍ରସଙ୍ଗ ଟିକେ ଆଲୋଚନା କରିବା, କାହିଁକିନା ପରି ପ୍ରସଙ୍ଗ ବହୁତ ଦିନ ଧରି ଆଲୋଚନା ହେଇନି। ତାପରେ ସେ ଗର୍ଭବତୀ ମହିଳା ଯୋଉ ଦଳାରେ ବୁହାଉଛନ୍ତି, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ନୟାଗଡ଼ ଚିନିକଳ।
ଶୁଣନ୍ତୁ, କହିଲେ କଟୁ ହବ, କହିଲେ ତିକ୍ତ ହବ, ସେଥିପାଇଁ କହିବାକୁ ନିଜ ମୁହଁ ବି ଫିଟୁନି। କଥା ହଉଛି, ଏମାନେ ରାଜନୈତିକ ନେତାଙ୍କର ଚାଟୁକାର ଭାଟ ସାଜିକି ଅଛନ୍ତି। ଯୋଉ ଜିଲ୍ଲାପାଳ ଯାଇକି ତାଲା ପକେଇକି ଆସିଥିଲେ, ସେଇ ତାଲା ପଡି ସାରିଲା ପରେ ଚିନିକଳ ଭିତରୁ ସବୁ ଗାୟବ ହେଇଗଲା କେମିତି? ଆଶ୍ଚର୍ଯ୍ୟ କଥା ନୁହଁ? ଏଇ ଯାଇକି ଜଗମୁଦ କରିକି ତାଲା ପକେଇକି ଆସିଥିଲେ ତ, ଏଇ ଜିଲ୍ଲାପାଳ ଯାଇକି ତାଲା ପକେଇକି ଆସିଥିଲେ। ତାଲା ପକେଇ ଆସି ସାରିଲା ପରେ ଯନ୍ତ୍ରାଂଶ ସବୁ ଚୋରି ହେଲା କେମିତି? ସେଥିପାଇଁ ଦାୟୀ କିଏ?
ଠିକ ଠିକ।
ତା ପାଇଁ
ପରବର୍ତ୍ତୀ ସମୟ ଟିକେ ସେ ନୟାଗଡ଼
ବର୍ତ୍ତମାନ ବଡମ୍ବା ଚିନିକଳ ବନ୍ଦ ଥିଲେ ବି ବର୍ତ୍ତମାନ ସୁରକ୍ଷିତ ହେଇକି ଅଛି। ବରଗଡ ଚିନିକଳ ବନ୍ଦ ହେଇଥିଲେ ମଧ୍ୟ ସେମାନଙ୍କର ଆନ୍ଦୋଳନ ଏତେ ତୀବ୍ରତର ହେଲା, ସରକାର ଚାଲୁ କରିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ତାଙ୍କୁ ଫଣ୍ଡିଂ କରାହେଇଛି, ବରଗଡ ଚିନିକଳ ଚାଲୁ ବୋଲି, ଯିଏକି ଓଡିଶାର ଚିନି କଟୋରୀ, ଚିନି ଗିନା ବୋଲି ଯାହାକୁ କୁହାଯାଏ, ଓଡିଶାର ଚିନି ଗିନା ହଉଛି ନୟାଗଡ, ବାଉଲ ଅଫ ସୁଗାର। ସ୍ୱତନ୍ତ୍ର ସ୍ଥାନ ଥିଲା। ଦୁଃଖ ଆଉ ପରିତାପର ବିଷୟ, ତାକୁ ଷଡଯନ୍ତ୍ର ପୂର୍ବକ ଆମର ସୁରମା ଆପା, ରଣପୁର ବିଧାୟିକା, ସିଏ ବିକିବା ଆରମ୍ଭ କରିଥିଲେ। ସିଏ ଯେତେବେଳେ ବିକିବା ଆରମ୍ଭ କଲେ, ତା ସ୍ୱାଦଟାକୁ ତା ପରବର୍ତ୍ତୀ ପିଢିର ଅରୁଣ ବାବୁ ଜାଣିଲେ, ସିଏ ବି ଚଲେଇଲେ। ଏମିତି ତାର କେବଳ ଯନ୍ତ୍ରାଂଶ ଯେତିକି ଫାଉଣ୍ଡେସନ ପଡିବା ସମୟରେ ଇନଷ୍ଟଲମେଣ୍ଟ ସିମେଣ୍ଟ କଂକ୍ରିଟ ସେତକ ଖାଲି ପଡିଛି, ଆଉ ସବୁ ଚୋରି ହେଇଯାଇଛି। ଲୋକ ଲଗେଇ ଚୋରି କରି ଦିଆଯାଇଛି। ୟାକୁ ଲୋକ ଆଉ ମୁଦ୍ଦା ନ କରନ୍ତୁ ବୋଲି କିଛି ହୀନ ଶ୍ରେଣୀର ରାଜନୈତିକ ନେତା ଲୋକ ଲଗେଇ ଚୋରି କରେଇକି ନେଇଯାଇଛନ୍ତି।
ମାନେ ଯୋଉଟା କହନ୍ତି ଯୋଉ କର୍ପୂର ଉଡି ଯାଇଛି, କନା ପଡିଛି ଆଉ।
ହଁ, ନାଇଁ, ଏଇଟା ଖାଲି ଗୋଟେ ଇତିହାସ ହେଇକି ରହିବ ନା। ଏଇଟା ଗୋଟେ ଚିନି, ଏଇଟା ଖାଲି ଦେଖିଲେ ଯୋଉ କହେ ଏଠି ଥିଲା ନଅର ବଡ, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ, ସେ କହେ କୃଷକ ବାପୁଡା ହଳ କରିଗଲେ କହେ ଏଠି ଥିଲା ନଅର ବଡ। ସେମିତି କେତେବେଳେ କିଏ କୃଷକ ହଳ କରିଗଲା, ଆସିକି ଦେଖିକି କହ ଏଠି ଗୋଟେ ଚିନିକଳ ଥିଲା। ଚିନିକଳର ଖାଲି ଭଗ୍ନାବଶେଷ ପଡିଛି।
ମାନେ କର୍ପୂର ଉଡି ଯାଇଛି, କନା ପଡିଛି ଆଉ।
ହଁ, ସେମିତି ଖାଲି ଗୋଟେ ପଡିକି ରହିବ, ଆଉ କିଛି ନାହିଁ।
ଗଗନ ଭାଇ ନମସ୍କାର, ବାସୁଦେବ ଭାଇ ନମସ୍କାର। ଭାଇ, ପରବର୍ତ୍ତୀ ସମୟରେ ଆମେ ଟିକେ ବିଭିନ୍ନ ପ୍ରସଙ୍ଗ ଅଛି, ଯୋଉଟା ପରି ପ୍ରସଙ୍ଗ, ବୃତ୍ତଙ୍ଗ ପ୍ରସଙ୍ଗ, ନୟାଗଡ଼ ଚିନିକଳ ପ୍ରସଙ୍ଗ ଆଉ ଅନ୍ୟାନ୍ୟ ପ୍ରସଙ୍ଗ କିଛି ଆଲୋଚନା କରିବା। ଆଉ ଟିକେ ଅଧିକରୁ ଅଧିକ ବୁଦ୍ଧିଜୀବୀ ମାନଙ୍କୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ଟିକେ ସେମାନଙ୍କ ମତାମତ ରଖିବା। ଆପଣ ମଧ୍ୟ ଆପଣଙ୍କର ସହଯୋଗ ମଧ୍ୟ ସେଥିପାଇଁ ଟିକେ ଆଶା କରୁଛି। ଆଜିର ଲାଇଭ କୁ ଏଠି ସମାପ୍ତ କରିବା। ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜୟ ନୟାଗଡ଼।